ରାୟଗଡ଼ା ଜିଲ୍ଲାରେ ଆଦି କର୍ମଯୋଗୀ ଅଭିଯାନ, ଜନସାଧାରଣ ଓ ପ୍ରଶାସନ ମଧ୍ୟରେ ଗଢ଼ି ଉଠିଲା ସିଧାସଳଖ ସମ୍ପର୍କ। ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଖବର। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଭଲ ଥିଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କର। ଅନୁରୋଧ ରହିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଖବରକୁ ଯିବା। ସରକାରୀ ଯୋଜନା କେବଳ କାଗଜପତ୍ରରେ ସୀମିତ ନ ରହି ସମାଜର ଶେଷ ଧାଡ଼ିରେ ଠିଆ ହୋଇଥିବା ଶେଷ ମଣିଷଟି ପାଖରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ଏକ ବଡ଼ ପ୍ରୟାସ। ଭାରତ ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗର ମିଳିତ ସହଯୋଗରେ ରାୟଗଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ଆଦି କର୍ମଯୋଗୀ ଅଭିଯାନ। ଚଳିତ ମାସ 13 ତାରିଖରୁ 15 ତାରିଖ ମଧ୍ୟରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର ଜନଶୁଣାଣି ଓ ସଚେତନତା କାର୍ଯ୍ୟକ୍ରମ କିପରି ଆଦିବାସୀ ଅଞ୍ଚଳରେ ବିକାଶର ଏକ ନୂଆ ଅଧ୍ୟାୟ ଯୋଡ଼ି ପାରିଛି, ଆସନ୍ତୁ ଦେଖିବା ଆମର ଏହି ବିଶେଷ ରିପୋର୍ଟରେ। ପାହାଡ଼ର ଗଗନ ବକ୍ଷରୁ ସମତଳ ଭୂମି, ସବୁଠି ଏବେ ବିକାଶର ନୂଆ ସୂର୍ଯ୍ୟୋଦୟ। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଆଦିବାସୀ ବହୁଳ ଅଞ୍ଚଳ ଗୁଡ଼ିକରେ ଗ୍ରାମବାସୀଙ୍କୁ ସରକାରୀ ଯୋଜନାର ସିଧାସଳଖ ଲାଭ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ଆଦି କର୍ମଯୋଗୀ ଅଭିଯାନ। ଏହି ଅଭିଯାନ ଅଧୀନରେ ଧରତୀ ଆବା ଜନଜାତିର ଗ୍ରାମ ଉତ୍କର୍ଷ ଅଭିଯାନ ମାଧ୍ୟମରେ 420ଟି ଗ୍ରାମ ଏବଂ ପିଏମ୍ ଜନମନ ଯୋଜନା ଅଧୀନରେ 105ଟି ଗ୍ରାମକୁ ଚୟନ କରାଯାଇଛି। ବିଶେଷ କରି ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଉଥିବା ଜନଜାତି ପିଭିଟିଜି ଅଞ୍ଚଳଗୁଡ଼ିକରେ ବିକାଶର ଗତିକୁ ତ୍ୱରାନ୍ୱିତ କରିବା ପାଇଁ ତିନିଟି ମାଇକ୍ରୋ ପ୍ରୋଜେକ୍ଟ ଅଧୀନରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। କଲ୍ୟାଣସିଂପୁର ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ପାର୍ସାଲି, ବିଷମକଟକର ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଚାଟିକଣା ଏବଂ ଗୁଣୁପୁରର ଲାଞ୍ଜିଆ ସୌର ଉନ୍ନୟନ ସଂସ୍ଥା ପୁଟାସିଂ ଅନ୍ତର୍ଗତ ଗ୍ରାମଗୁଡ଼ିକରେ କାର୍ଯ୍ୟକ୍ଷମ ଆଦି ସେବା କେନ୍ଦ୍ର ଗୁଡ଼ିକରେ ଏହି 3 ଦିନିଆ ଜନଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱତନ୍ତ୍ର ଶିବିର ଗୁଡ଼ିକରେ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହି ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଓ ଅଭିଯୋଗର ଶୁଣାଣି କରାଯାଇଛି। ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ଓ ମୌଳିକ ସେବାର ସୁଫଳ କିପରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ବିଭିନ୍ନ ବିଭାଗ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରାଯାଇ ତତ୍କାଳ ସମାଧାନର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ସହିତ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧି, ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ରାୟଗଡ଼ାର ପ୍ରକଳ୍ପ ପ୍ରଶାସକ ଜିଲ୍ଲା ନୋଡାଲ ଅଧିକାରୀ ଭାବେ ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ସଫଳ ପରିଚାଳନା କରିଥିଲେ। ଏଥିସହିତ ଆଇଟିଡିଏ ଗୁଣୁପୁରର ପ୍ରକଳ୍ପ ପ୍ରଶାସକ, ସମସ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଡବ୍ଲ୍ୟୁଓ ଏବଂ ପ୍ରତ୍ୟେକ ବିଭାଗର କର୍ମଚାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ମିଳିତ ଉଦ୍ୟମରେ ଏହି ଅଭିଯାନ ସମ୍ପୂର୍ଣ୍ଣ ସଫଳ ହୋଇପାରିଛି। ପ୍ରଶାସନ ଏବଂ ଜନସାଧାରଣଙ୍କ ମଧ୍ୟରେ ଥିବା ଦୂରତାକୁ ହଟାଇ ସିଧାସଳଖ ଯୋଗାଯୋଗ ଗଢ଼ି ତୋଳିବାରେ ଆଦି କର୍ମଯୋଗୀ ଅଭିଯାନ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇଛି। ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସରକାରୀ ଯୋଜନାର ସୁଫଳ ପହଞ୍ଚାଇବାରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଏକ ବଳିଷ୍ଠ ଓ ଆଶାଜନକ ପଦକ୍ଷେପ। ଖବରଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଖବରଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ଉତ୍ସାହିତ କରିବା ସହ ଅଧିକ ଖବର ପରିବେଷଣ କରିବା ପାଇଁ ଆପଣଙ୍କ ସହଯୋଗ କାମନା କରୁଅଛୁ।